ନମସ୍କାର ଫ୍ରେଣ୍ଡସ୍, ମୁଁ ସାଇବର କେଭ୍ ୟୁଟ୍ୟୁବ୍ ଚ୍ୟାନେଲରେ କହୁଛି। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କି ସୁଭଦ୍ରାରେ ଟଙ୍କାଟି ଲେଖାଏଁ ସମସ୍ତ ମହିଳାଙ୍କୁ ଡିବିଟି ଜରିଆରେ ଟ୍ରାନ୍ସଫର୍ କରାଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାର ପେଣ୍ଡିଂ ଅଛି ତ ତାଙ୍କର ବର୍ତ୍ତମାନ ଆସିଛି କି ନାହିଁ ଆମେ ତ କହିପାରିବୁନି, କିନ୍ତୁ ଯାହାର eKYC complete ହେଇଛି ତାଙ୍କର ତ ପେମେଣ୍ଟ ନିହାତି ଏଇ 10-15 ଦିନ ଭିତରେ ପଳାଇ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟୋଟାଲ ଆମର 60 ଲକ୍ଷ ମହିଳାମାନଙ୍କର ପଞ୍ଜୀକରଣ କରାଯାଇଥିଲା। ତ ତାଙ୍କ ମଧ୍ୟରୁ ବର୍ତ୍ତମାନ 25,000 ଲୋକମାନଙ୍କର ପେମେଣ୍ଟ, 25 ଲକ୍ଷ ମହିଳାମାନଙ୍କର ପେମେଣ୍ଟଟି ଡିବିଟି ଜରିଆରେ ଟ୍ରାନ୍ସଫର୍ କରାଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ଇଲିଜିବଲ୍ ଅଛନ୍ତି ତ ତାଙ୍କର ପେମେଣ୍ଟ ଟଙ୍କାଟି ଲେଖାଏଁ ଟ୍ରାନ୍ସଫର୍ କରାଯାଇଥିଲା। ଯଦି ଆପଣଙ୍କୁ ଆପଣଙ୍କ ମୋବାଇଲରେ ଯଦି ମେସେଜ ଆସିଛି, ତାହେଲେ ଆପଣ କିଛି ବ୍ୟସ୍ତ ହେବାର ନାହିଁ। ଆପଣଙ୍କୁ ଯେହେତୁ ଟଙ୍କାଟି ମିଳିଛି, ମାନେ ଆପଣଙ୍କୁ ଧୀରେ ଧୀରେ ଆପଣଙ୍କ 4990 ଟଙ୍କା, 99 ଟଙ୍କା ଆପଣଙ୍କୁ ଡିବିଟି ଜରିଆରେ ଟ୍ରାନ୍ସଫର୍ କରାଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସରକାର ଆପଣଙ୍କର ବ୍ୟାଙ୍କ ଖାତା ଅଛି କି ନାହିଁ, ଆପଣଙ୍କୁ ଡିବିଟି ଜରିଆରେ ଟ୍ରାନ୍ସଫର୍ ହେବ କି ନାହିଁ, ସେଇଟା ବର୍ତ୍ତମାନ ଟେଷ୍ଟ କରିବାକୁ ଆପଣଙ୍କୁ ଟଙ୍କାଟି ଲେଖାଏଁ ଟ୍ରାନ୍ସଫର୍ କରାଯାଇଛି। ତ ଫ୍ରେଣ୍ଡସ୍, ଆପଣ କିଛି ବ୍ୟସ୍ତ ହେବାର ନାହିଁ। ଆପଣଙ୍କୁ ଯଦି ଟଙ୍କାଟି ମିଳିଛି, ତାହେଲେ ନିଶ୍ଚିତ ରୂପେ ଆପଣଙ୍କର ପେମେଣ୍ଟଟି ପ୍ରୋସିଡ଼ କରାଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ କିଛି ମହିଳା ଆପ୍ଲାଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇକି ମଧ୍ୟ ଆପ୍ଲାଏ କରିଦେଇଛନ୍ତି, ତ ତାଙ୍କର ଭେରିଫିକେସନ୍ ପାଇଁ ବହୁତ ଜଣଙ୍କର ରିଜେକ୍ଟ ହେଇଯାଇଛି। ରିଜେକ୍ଟ ହେଇଛି କ'ଣ ପାଇଁ ଆମେ କହିଦେଉଛୁ। ଯିଏକି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଛନ୍ତି, ଯାହାକି SHG ମହିଳା ହଉ, ନହେଲେ ଅଙ୍ଗନବାଡ଼ି ହଉ ବା ଶିକ୍ଷକ ଟିଚର ହଉ, ସମସ୍ତେ ଆପ୍ଲାଏ କରିଛନ୍ତି। କିନ୍ତୁ ଆମେ ତ କାହାକୁ କହିନୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଇଏ ନାହିଁ। ଆମେ ତ ଡକୁମେଣ୍ଟ ଯାହାଙ୍କର ଦେଉଥିଲେ, ଆମେ ସମସ୍ତଙ୍କର ଆପ୍ଲାଏ କରିଦେଇଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମେ କହି ରଖୁଛୁ ଯେ ସମସ୍ତେ ସବୁ ମହିଳା ଆପ୍ଲାଏ କରିଛନ୍ତି, ତ କାହାର ପେମେଣ୍ଟ ଆସିଛି, କାହାର ପେମେଣ୍ଟ ଆସିନି, ସେଇଟା ଜନସେବା କେନ୍ଦ୍ରର ଦାୟିତ୍ୱ ନୁହଁ। ତ ସେଇଟା ବ୍ଲକ କିମ୍ବା ଆପଣଙ୍କ CDPO ନହେଲେ ଆପଣଙ୍କ BDO, ତାଙ୍କୁ ଯଦି ଆପଣଙ୍କ ଡକୁମେଣ୍ଟ ଦେବେ, ତାହେଲେ ଆପଣଙ୍କୁ ନିଶ୍ଚିତ ରୂପେ ତାଙ୍କେ ସାହାଯ୍ୟ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର ଡିବିଟି ଯଦି ହେଇନାହିଁ, ତାହେଲେ ଆପଣଙ୍କୁ ପେମେଣ୍ଟ ମିଳିବା ଅସମ୍ଭବ। ତ ଫ୍ରେଣ୍ଡସ୍, ମୁଁ ଯେତିକି ଜଣଙ୍କର ଆପ୍ଲାଏ କରିଛି, ତାଙ୍କର ସମସ୍ତଙ୍କର ତ ବର୍ତ୍ତମାନ ପେଣ୍ଡିଂ ଶୋ କରୁଛି। ତ କେବେ ଆପ୍ରୁଭାଲ୍ ହେବ ମୁଁ ତ କହିପାରିବିନି। ଯଦି ଆପଣ ସବୁ ପ୍ରମାଣ ଚାହୁଁଛନ୍ତି, ତାହେଲେ ଆପଣ ଏଇ ନମ୍ବରରେ ଆପଣ କଲ୍ କରିକି ମଧ୍ୟ, ଏଇ ହେଲ୍ପଲାଇନ୍ ନମ୍ବରରେ ଆପଣ କଲ୍ କରିକି ମଧ୍ୟ ଆପଣ ସମସ୍ତ ସୂଚନା ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଫିଜିକାଲ ଫର୍ମ କପି ଅଛି, ଯାହାକି ଅଙ୍ଗନବାଡ଼ି କେନ୍ଦ୍ରରୁ ଦେଇଥିଲେ, ସେଇଟା ଆମେ PDF ଜରିଆରେ ଆମେ ଅପଲୋଡ଼ କରିଦେଇଛୁ। ତ ଆପଣଙ୍କର ଯଦି କୌଣସି ତଥ୍ୟ ଭୁଲଭାଲ ଥାଏ, ତାହେଲେ ଆପଣଙ୍କର ଫର୍ମଟି ରିଜେକ୍ଟ କରାଯିବ। ତ ବର୍ତ୍ତମାନ ସମସ୍ତଙ୍କ ଅଧାରୁ ଅଧିକାଂଶ ମହିଳାମାନଙ୍କର ବର୍ତ୍ତମାନ ଫର୍ମଟି ରିଜେକ୍ଟ କରାଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କର ସମସ୍ତ ସୂଚନା ପ୍ରଦାନ କରୁଛନ୍ତି। ଏହି ଆବେଦନ ପତ୍ରରେ ଦିଆଯାଇଥିବା ସମସ୍ତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସଠିକ୍ ବୋଲି ମୁଁ ଘୋଷଣା କରୁଛି। ଯଦି ଯେଉଁ ସମସ୍ତ ତଥ୍ୟ ମିଥ୍ୟା ବୋଲି ଜଣାପଡ଼େ, ତେବେ ଏହି ଆବେଦନ ପ୍ରତ୍ୟାଖ୍ୟାନ ହୋଇପାରେ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କର ସମସ୍ତ ଦସ୍ତାବିଜ ଦେଇଛନ୍ତି। ଯଦି ଆପଣଙ୍କର ଏଇଠିରୁ ଯଦି କୌଣସି କମି ହୁଏ, ତାହେଲେ ଆପଣଙ୍କୁ ଆଇନଗତ ଅନୁଷ୍ଠାନରେ ବି ଆପଣଙ୍କୁ କାର୍ଯ୍ୟାନୁଷ୍ଠାନ କରିଦିଆଯିବ। ଦୟାକରି ଉପଯୁକ୍ତ ସ୍ଥାନରେ ଟିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ସମସ୍ତ ଇଏ ପାଇଁ ଆପଣ ଯଦି ଏଲିଜିବଲ୍ ଅଛନ୍ତି, ତାହେଲେ ସମସ୍ତ ଏଇଟା ଆପଣ ଟିକ୍ ଚିହ୍ନ ମାରି ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁଟାକି ଆପଣଙ୍କ ମଝିରେ eKYC ନେଉନଥିଲା, ତ ଆଧାର ଅଥେଣ୍ଟିକେସନ୍ ଦ୍ୱାରା ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯାଉଥିଲା। ତ ଆଶା କରୁଛି ସମସ୍ତେ ଆପ୍ଲାଏ ଆବେଦନ କରିଥିବେ, କିନ୍ତୁ ଜନସେବା କେନ୍ଦ୍ରର ଦାୟିତ୍ୱ ନୁହେଁ କି ଆପଣଙ୍କର 21 ବର୍ଷରୁ କମ୍ ଅଛି କିମ୍ବା 60 ବର୍ଷରୁ ଉର୍ଦ୍ଧ୍ୱ ଅଛି। ତ ଜନସେବା କେନ୍ଦ୍ରକୁ ଯେହେତୁ ଜନସେବା କେନ୍ଦ୍ର ଏବଂ ମୋ ସେବା କେନ୍ଦ୍ରକୁ ଯେହେତୁ ଦାୟିତ୍ୱ ଦେଇଥିଲେ, ତ ତାଙ୍କେ ଡକୁମେଣ୍ଟ ଅଙ୍ଗନବାଡ଼ି କେନ୍ଦ୍ରରୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ତ ସମସ୍ତଙ୍କର ଆବେଦନ କରିଥିବେ, ତ ସେଇଥିପାଇଁ ତାଙ୍କର ବର୍ତ୍ତମାନ 25,000 ନା କ'ଣ ରିଜେକ୍ଟ ହେଇଯାଇଛି। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତତୁର୍ଦ୍ଧ୍ୱ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତତୁର୍ଦ୍ଧ୍ୱ ଆୟକ ଆର୍ଥିକ ସହାୟତା ରାଶି ପାଉନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କୁ କହିଦିଆଯାଇଛି ଯେ ମାସିକ 1500 ଟଙ୍କା ପେନସନ୍ କିମ୍ବା ତାଠାରୁ 18,000 ଟଙ୍କା ଆର୍ଥିକ ସହାୟତା ରାଶି ପାଉଥିଲେ ଆପଣଙ୍କୁ ଏହି ସୁଭଦ୍ରା ଯୋଜନାରେ ଏଲିଜିବୁଲ୍ ନୁହନ୍ତି। ମୁଁ କିମ୍ବା ମୋ ପରିବାରରେ କୌଣସି ସଦସ୍ୟ ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ, MP କିମ୍ବା ବିଧାନସଭା ସଦସ୍ୟ, MLA ନୁହନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କୁ କହିଦିଆଯାଇଛି ଯେ ଆପଣ MP, ପୂର୍ବତନ ସାଂସଦ, MP କିମ୍ବା ବିଧାନସଭା ସଦସ୍ୟ, MLA ନୁହନ୍ତି, ତ ଆପଣ ଆପ୍ଲାଏ କରିବା ପାଇଁ ଯୋଗ୍ୟ ଅଟନ୍ତି। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ପରିବାରରେ କିନ୍ତୁ ଆପଣଙ୍କ ପରିବାରର କିମ୍ବା ଆପଣ ଯଦି ଇନକମ୍ ଟ୍ୟାକ୍ସ ଭରୁଛନ୍ତି, ତାହେଲେ ପେ କରୁଛନ୍ତି, ତାହେଲେ ଆପଣ ଏଇଠି ଏଲିଜିବୁଲ୍ ନୁହନ୍ତି। ଏଠି ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ସହରାଞ୍ଚଳର ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନର ଜଣେ ନିର୍ବାଚିତ ଜନପ୍ରତିନିଧି ନୁହନ୍ତି, ୱାର୍ଡ଼ ମେମ୍ବର, କାଉନସିଲର ବ୍ୟତୀତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ୱାର୍ଡ଼ ମେମ୍ବର କିମ୍ବା କାଉନସିଲର ବ୍ୟତୀତ ଆଉ ଅନ୍ୟ କିଛି ହେଇଥାନ୍ତି, ତାହେଲେ ଆପଣଙ୍କୁ ଏହି ସୁବିଧା ମିଳିବ ନାହିଁ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାର କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ଼ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗର ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ ନୁହନ୍ତି ଅଥବା ଅବସର ପରେ ପେନସନ୍ ପାଉନାହାନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କର ଅଣ୍ଡରଟେକିଂ କିମ୍ବା ବୋର୍ଡ଼ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ ନୁହନ୍ତି, ତାଙ୍କୁ ନୁହନ୍ତି ବା ପେନସନ୍ ଆପଣ 1500 ଟଙ୍କାରୁ ଉର୍ଦ୍ଧ୍ୱ ପାଉନାହାନ୍ତି, ତାହେଲେ ଏହି ଯୋଜନାରେ ଆପଣ ଏଲିଜିବୁଲ୍ ଅଟନ୍ତି। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଭାରତ ସରକାରଙ୍କ କୌଣସି ସରକାରୀ ବିଭାଗ ଅଥବା ଉଦ୍ୟୋଗ ଅଥବା ବୋର୍ଡ଼ ଅଥବା ସଂଗଠନ ଅଥବା ରାଜ୍ୟ ସରକାରଙ୍କ ଜଣେ ନିର୍ବାଚିତ, ମନୋନୀତ, ନିଯୁକ୍ତ ପ୍ରତିନିଧି ନୁହନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେମିତିକି ପଞ୍ଚାୟତ ରାଜଭବନର ଯିଏକି ଥିବେ ମହିଳା, ଯିଏକି ନାୟକ ସରପଞ୍ଚ, କ'ଣ କ'ଣ ଆପଣ ବହୁତ ଗୁଡ଼ାଏ ସଂସ୍ଥା ଅଛି, ଆପଣ ସରକାର ସଂସ୍ଥାରେ କାମ କରୁନଥିବେ। ମୋର କିମ୍ବା ମୋ ପରିବାର କୌଣସି ସଦସ୍ୟଙ୍କର 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ନାହିଁ, ତାହେଲେ ଏହି ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ହେବେ। ମୋର କିମ୍ବା ମୋର ପରିବାରର କୌଣସି ସଦସ୍ୟଙ୍କର ଚାରିଚକିଆ ମୋଟର ଯାନ ନାହିଁ। ଟ୍ରାକ୍ଟର, ମିନି ଟ୍ରାକ୍ଟର ଏବଂ ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାନ ହାଲୁକା ମାଲବାହିନୀ ଯାନ ବ୍ୟତୀତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଘରେ ଚାରି ଚକିଆ ଗାଡ଼ି କିମ୍ବା ଟ୍ରାକ୍ଟର କିମ୍ବା ଆପଣଙ୍କର ଯେଉଁଟାକି ବୋଲେରୋ କହିଲେ ଚଳେ କିମ୍ବା ଆପଣଙ୍କର ଟ୍ରକ୍, ବହୁତ ଜଣ ଏମିତି ରୁରାଲ ଏରିଆରେ ଏମିତି ବିଜନେସ୍ କରୁଥିବେ, ତ ତାଙ୍କର ମଧ୍ୟ ଏଠି ଏଲିଜିବୁଲ୍ ନୁହନ୍ତି। ମୋ ପରିବାରର ବାର୍ଷିକ ଆୟ 2,50,000 ଟଙ୍କା କେବଳ 2,50,000 ଟଙ୍କାରୁ କମ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର 2 ଲକ୍ଷରୁ କମ୍ ବାର୍ଷିକ ଆୟ ହେଇଥିବା ଦରକାର, ତାହେଲେ ଆପଣ ଏଲିଜିବୁଲ୍ ନୁହନ୍ତି। ମୁଁ ଓଡ଼ିଶାର ବାସିନ୍ଦା ଅଟେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟିଏ କଥା କହି ରଖୁଛି ଆପଣଙ୍କୁ, ଆପଣ ସର୍ବପ୍ରଥମେ ଓଡ଼ିଶାର ବାସିନ୍ଦା ହେଇଥିବା ଆବଶ୍ୟକ, ନହେଲେ ଆପଣଙ୍କୁ ଏହି ବେନିଫିଟ୍ ମିଳିବ ନାହିଁ। 1 ନମ୍ବରରେ, ମୋର ପ୍ରମାଣୀକରଣ ମାନ୍ୟତା ପାଇବା ପାଇଁ ମୁଁ ମୋର ଆଧାର ନମ୍ବର ଏବଂ ଜନସାଂଖ୍ୟିକ ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କ ଅନୁମତି ପ୍ରଦାନ କରୁଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଆପଣଙ୍କର ଆଧାର କାର୍ଡ଼ ନିହାତି ଆବଶ୍ୟକ। ଯଦି ଆଧାର କାର୍ଡ଼ରେ କୌଣସି ନାମ ଭୁଲ ଥାଏ କିମ୍ବା ଆପଣଙ୍କ ଡେଟ୍ ଅଫ୍ ବାର୍ଥ 60 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା 21 ବର୍ଷରୁ କମ୍ ହୋଇଥାଏ, ତାହେଲେ ଆପଣ ଏହି ଯୋଜନା ପାଇବାର ଆଶା ରଖନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଆଉ ଗୋଟେ କହିଦିଆଯାଇଛି ଯେ ମୁଁ ଓଡ଼ିଶା ସରକାରଙ୍କ ଡିବିଟି ପ୍ରାପ୍ତ କରିବା ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ NPCI mapper ସହିତ ସଂଯୋଗ କରିବାକୁ ମୋର ସମ୍ମତି ଦେଉଅଛି। ଫ୍ରେଣ୍ଡସ୍, ଆପଣଙ୍କର ପାସବୁକ୍ ଯେଉଁ ବ୍ରାଞ୍ଚରେ ଆପଣ ଖୋଲିଛନ୍ତି, ତ ସେହି ବ୍ରାଞ୍ଚରେ ଆପଣଙ୍କର ଯେଉଁଟାକି NPCI ତରଫରୁ ଆଧାର, ଯେଉଁଟାକି ଗୋଟିଏ କ'ଣ କହିବେ, ଗୋଟିଏ ତାର ହ୍ୟାଣ୍ଡେଲ ଯାହାକୁ କୁହାଯାଏ NPCI mapper, ସେଇଠି ଆପଣଙ୍କର ଆଧାର ସିଡ଼ିଂ ଡିବିଟି ହେଇଥିବା ନିହାତି ଆବଶ୍ୟକ। ଫ୍ରେଣ୍ଡସ୍, ଏହି ଯୋଜନା ଆପଣଙ୍କୁ ଡିବିଟି ଜରିଆରେ ହିଁ ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ମୁଁ ଏହା ସହମତ ଯେ ଓଡ଼ିଶା ସରକାରଙ୍କ ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ଏବଂ ପ୍ରମାଣିତ କରିବା ନିମନ୍ତେ ମୋ ଆଧାର ସଂଖ୍ୟାର ବ୍ୟବହାର କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ 12 ଡିଜିଟ୍ ଆଧାର ନମ୍ବରଟି ନିହାତି ଆବଶ୍ୟକ, ଯେଉଁଟାକି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ନିହାତି ଜରୁରୀ। ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ବି ନିହାତି ଜରୁରୀ। ଯଦି ଆଧାର ନମ୍ବର ସହିତ ଆପଣ ମୋବାଇଲ ନମ୍ବର ଯଦି ଲିଙ୍କ କରୁନାହାନ୍ତି, ତାହେଲେ ଏହି ଯୋଜନାଟି ଆପଣଙ୍କୁ ମିଳିବ ନାହିଁ। ଏଠାରେ ମୁଁ ଉପରୋକ୍ତ ବିବୃତ୍ତି ପାଇଁ ମୋର ସମ୍ମତି ଦେଉଛି। ଫ୍ରେଣ୍ଡସ୍, ଆପଣଙ୍କର ଯଦି ସବୁ ଏଇଟା ଯେଉଁଟାକି 1ରୁ ଆପଣଙ୍କର 15ଟି ଯଦି ଆପଣଙ୍କର ସତ୍ୟ ଅଟେ, ତାହେଲେ ଆପଣ ଏହି ଯୋଜନାଟି ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ତ କହିଲେ, ଆପଣଙ୍କର ଯଦି KYC complete ଅଛି, ତାହେଲେ ଆପଣଙ୍କର ପେମେଣ୍ଟଟି ନିହାତି ମିଳିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛେ। ତ ଏମିତି ଆମ ଚ୍ୟାନେଲରେ ଯଦି ଆପଣ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ like, comment and share and ସବୁ ଭାଇମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ଏମିତି ଏମିତି ନୂଆ ଭିଡ଼ିଓ ଆପଣଙ୍କୁ ଆମେ ସେୟାର କରିବୁ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯଦି ଆପଣ ଆମ ଚ୍ୟାନେଲକୁ ଦେଖୁଥିଲେ, ଅଧିକରୁ ଅଧିକ ବହୁ ମାତ୍ରାରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ଆମ ଭିଡ଼ିଓରେ ଏମିତି ଅନେକ ସର୍ଭିସ୍ ଆମେ ଏଇ ଚ୍ୟାନେଲରେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତ thank you friends, Jay Jagannath.